Hello everyone and welcome to our channel. ତ ଦେଖ, +2 ବୋର୍ଡ଼ ଏକ୍ଜାମ୍ 2025, ଓକେ, ତୁମର ଡେଟ୍ ଆସିଯାଇଛି। ଫେବୃଆରୀ 18ରୁ ଯୁକ୍ତ 2 ବା +2 ପରୀକ୍ଷା ଆରମ୍ଭ ହୋଇଯିବ। ତ 70+30 ଏବଂ 80+20 ପାଟର୍ଣ୍ଣରେ ହେବ ଯୁକ୍ତ 2 ପରୀକ୍ଷା ବା +2 ବୋର୍ଡ଼ ପରୀକ୍ଷା। ଓକେ, ତ କ'ଣ ରହିଛି ଏ ପ୍ୟାଟର୍ନ ଆମେ ଜାଣିବା। ପରୀକ୍ଷା ନିୟମ ଜାଣନ୍ତୁ। ତୁମର ପରୀକ୍ଷା ନିୟମ ମଧ୍ୟ ଆସିଯାଇଛି। ତୁମେ କେତେବେଳେ କଲେଜକୁ ଯିବ, ଠିକ୍ ଅଛି, ଏକ୍ଜାମ୍ ସେଣ୍ଟରକୁ, ଦେନ୍ ତୁମର କେତେବେଳେ ପରୀକ୍ଷା ହେବ, କେତେ ସମୟ ପରୀକ୍ଷା ହେବ, ଆଉ କ'ଣ ସବୁ ଧରିକି ଯିବ, ଓକେ, ଏସବୁ ରହିଛି, ଆମେ ଦେଖିବା। ତ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖ, ତୁମେ ସବୁକିଛି ଏଇ ଗୋଟିଏ ଭିଡ଼ିଓରେ ଜାଣିପାରିବ। ଓକେ, ଦେଖ, ତ ଦେଖ, ଇଏ ରହିଛି ଆଜିର ନ୍ୟୁଜ୍, ଠିକ୍ ଅଛି। ସମ୍ବାଦ ପେପରରେ ମଧ୍ୟ ତୁମେ ଦେଖିପାରିବ। କାଲି ମଧ୍ୟ CHSE ତରଫରୁ ପ୍ରୋଗ୍ରାମ୍ ଆସିଥିଲା, ଠିକ୍ ଅଛି। ମୁଁ ମଧ୍ୟ ଭିଡ଼ିଓ ମାଧ୍ୟମରେ ତୁମକୁ ଜଣାଇ ଦେଇସାରିଛି। ତ ଦେଖ, ରହିଛି ଫେବୃଆରୀ 18ରୁ ଯୁକ୍ତ 2 ପରୀକ୍ଷା। ଓକେ, ତ ରହିଛି ଭୁବନେଶ୍ୱର, 20/11, ମାନେ ନଭେମ୍ବର 20 ତାରିଖର ଖବର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ଦ୍ୱାରା ପରିଚାଳିତ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ, ମାନେ ଆର୍ଟ୍ସ, ସାଇନ୍ସ, କମର୍ସ ଆଉ ଭୋକେସନାଲ୍ ପାଠ୍ୟକ୍ରମର ଥିଓରି ପରୀକ୍ଷା ଫେବୃଆରୀ 18ରୁ ମାର୍ଚ୍ଚ 27 ପର୍ଯ୍ୟନ୍ତ ଚାଲିବ। ଓକେ, ତ ପରୀକ୍ଷା ଟାଇମ୍ ଦେଖ ରହିଗଲା ତୁମର ନା ଡେଟ୍ ରହିଛି ତୁମର ଫେବୃଆରୀ 18ରୁ 27 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ସମସ୍ତ ବିଷୟର ପରୀକ୍ଷା ପ୍ରତିଦିନ ପୂର୍ବାହ୍ନ 10ଟାରୁ ଆରମ୍ଭ ହେବ। ଚଳିତ ବର୍ଷ ଉଭୟ ରେଗୁଲାର ଆଉ ଏକ୍ସ ରେଗୁଲାରରେ ପରୀକ୍ଷା ଦେବାକୁ ଏବଂ ଏବେ ସୁଦ୍ଧା 3,91,809 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ଓକେ, ରେଗୁଲାରରେ 3,64,527 ଏବଂ ଏକ୍ସ ରେଗୁଲାରରେ ଏଠି ଦେଖ ରହିଛି, ଏକ୍ସ ରେଗୁଲାରରେ 27,282 ଜଣ ଅଛନ୍ତି। କଳା ବିଭାଗରେ ସର୍ବାଧିକ 2,45,987, ବିଜ୍ଞାନରେ 1,14,723, ବାଣିଜ୍ୟରେ 25,399 ଓ ଧନ୍ଦାମୂଳକ ବିଭାଗରେ 5700 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ଥିଓରି ପରୀକ୍ଷା ଆରମ୍ଭ ହେବାର 30 ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀ କେନ୍ଦ୍ର ଭିତରକୁ ପ୍ରବେଶ କରିବେ। ଓକେ, ଦେଖ, ଏଠି ଆସିଗଲା ତୁମର ପରୀକ୍ଷା ସବୁ ନିୟମ କ'ଣ ନା ଥିଓରି ପରୀକ୍ଷାର ଆରମ୍ଭ ହେବାର 30 ମିନିଟ୍ ପୂର୍ବରୁ, ଓକେ, ତୁମର 10ଟାରୁ ପରୀକ୍ଷା ଆରମ୍ଭ ହେବ, ତୁମେ ଠିକ୍ 9ଟା 30ରେ ତୁମେ ପହଞ୍ଚିବ ଯାଇକି ପରୀକ୍ଷା ହଲ୍ରେ, ରାଇଟ୍। ତ ତୁମେ 9ଟାରେ କେମିତି ପହଞ୍ଚିବ ଦେଖ। ଦେନ୍ 15 ମିନିଟ୍ ପୂର୍ବରୁ ହଲ୍ରେ ପ୍ରବେଶ ସହ ସିଟ୍ରେ ବସିବେ। ଦେନ୍ 15 ମିନିଟ୍ ପୂର୍ବରୁ ତୁମେ ଯାଇକି ତୁମର ରୁମ୍ ଦେଖିବ, ଠିକ୍ ଅଛି, କେଉଁ ରୁମ୍ରେ, ତାପରେ ତୁମ ସିଟ୍ ଖୋଜିବ ରୋଲ୍ ନମ୍ବର ଦେଖିକି। ଓକେ, ସିଟ୍ରେ ଲେଖାଥିବ ତୁମର ରୋଲ୍ ନମ୍ବର, ଦେନ୍ ତୁମେ ତାକୁ ମିଳେଇକି ତୁମେ ବସିବ ଯାଇକି ତୁମର ସିଟ୍ରେ। ଓକେ, ତାପରେ ସମସ୍ତ ପରୀକ୍ଷା କେନ୍ଦ୍ରରେ CCTV ବାଧ୍ୟତାମୂଳକ କରିବାକୁ ପରିଷଦ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତ CCTV ବାଧ୍ୟତାମୂଳକ, ଠିକ୍ ଅଛି, ସବୁ ପରୀକ୍ଷା କେନ୍ଦ୍ରରେ CCTV ବାଧ୍ୟତାମୂଳକ କରାଯାଇଛି। ଆଉ ଦେଖ, ଏଠି ହାଇଲାଇଟ୍ ଗୁଡ଼ିକ ରହିଛି। ପରୀକ୍ଷା ଦେବେ 3,91,000। 30 ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ଛଡ଼ାଯିବ। ଓକେ, ତୁମ ସେଣ୍ଟରକୁ ଯିବ। ସମସ୍ତ କେନ୍ଦ୍ରରେ CCTV ବାଧ୍ୟତାମୂଳକ। ଓକେ, ତ ଦେଖିବା ଆମେ ଆଗକୁ ପଢ଼ିବା। ଦେଖ, ପରିଷଦର ବିଜ୍ଞପ୍ତି ଅନୁଯାୟୀ ପ୍ରଥମ ଦିନ ଅର୍ଥାତ୍ ଫେବୃଆରୀ 18ରେ ବିଜ୍ଞାନ ବିଭାଗର, ମାନେ ସାଇନ୍ସ ବିଭାଗର MIL Odia ଓ 19 ତାରିଖରେ କଳା ଓ ବାଣିଜ୍ୟ, ଆର୍ଟ୍ସ ଆଉ କମର୍ସ ବିଭାଗର MIL Odia ବିଷୟର ପରୀକ୍ଷା ରହିଛି। ସେହିଭଳି 20 ତାରିଖରେ ଧନ୍ଦାମୂଳକ ବିଭାଗର ପରୀକ୍ଷା ଆରମ୍ଭ ହେବ। 22 ତାରିଖରେ ବିଜ୍ଞାନ ଆଉ 25 ତାରିଖରେ କଳା ଓ ବାଣିଜ୍ୟ ବିଭାଗର ଇଂରାଜୀ ବିଷୟ ପରୀକ୍ଷା ଅନୁଷ୍ଠିତ ହେବ। ମାର୍ଚ୍ଚ 4ରେ କଳା ବିଭାଗର ଇତିହାସ, ମାର୍ଚ୍ଚ 8ରେ ରାଜନୀତି ବିଜ୍ଞାନ, 17ରେ ଗୃହ ବିଜ୍ଞାନ, 19ରେ ଭୂଗୋଳ। ସମସ୍ତେ ନୋଟ୍ କରିନିଅ, ଠିକ୍ ଅଛି। 20ରେ ଅର୍ଥନୀତି ବା ଇକୋନୋମିକ୍ସ। ଓକେ, ମୁଁ କହିଦେଉଛି ଦେଖ, ଭୂଗୋଳ ବା ଜିଓଗ୍ରାଫି, ଗୃହ ବିଜ୍ଞାନ ବା ତୁମର ହୋମ୍ ସାଇନ୍ସ, ଓକେ, ଆଉ ରାଜନୀତି ବିଜ୍ଞାନ ପଲିଟିକାଲ ସାଇନ୍ସ, ଆଉ କ'ଣ ହିଷ୍ଟୋରୀ ଇତିହାସ। ଓକେ, ନେକ୍ସଟ ଯିବା। ଦେଖ, ପର୍ସନାଲ ମ୍ୟାନେଜମେଣ୍ଟ, ଓକେ, ଏଇଟା କମର୍ସର। 22ରେ ଶିକ୍ଷା ବା ଏଜୁକେସନ୍, ଭାରତୀୟ ସଙ୍ଗୀତ, ଇଣ୍ଡିଆନ୍ ମ୍ୟୁଜିକ୍, ମନୋବିଜ୍ଞାନ, ସାଇକୋଲୋଜି। ଓକେ, ଆଉ 24ରେ ନୃତତ୍ତ୍ୱ ବିଜ୍ଞାନ, ପରିସଂଖ୍ୟାନ, ଷ୍ଟାଟିଷ୍ଟିକ୍ସ, ସାମାଜିକ ବିଜ୍ଞାନ, ସୋସିଆଲ ସାଇନ୍ସ। 27ରେ ଲଜିକ୍ ପ୍ରମୁଖ ବିଷୟର ପରୀକ୍ଷା ରହିଛି। ସେହିପରି ନେକ୍ସଟ ଯିବା। ଦେଖ, ଏଠି ରହିଛି ବାଣିଜ୍ୟ ବିଭାଗର ଫେବୃଆରୀ 24ରେ business studies and management BSM, March 4ରେ business studies and management BSM, next 8ରେ business mathematics and statistics BMS, then 20ରେ fundamental of management accounting FMM, ଠିକ୍ ଅଛି। ଦେନ୍ ବିଜନେସ୍ ଇକୋନୋମିକ୍ସ ରହିଛି BSE, cost accounting CSC, computer application CA, 27ରେ accountancy ବିଷୟ ପରୀକ୍ଷା ରହିଛି। ତାପରେ ଯିବା ବିଜ୍ଞାନ ବିଭାଗର ପଦାର୍ଥ ବିଜ୍ଞାନ, ଯାହାକି ଫିଜିକ୍ସ ବିଷୟ ପରୀକ୍ଷା ଫେବୃଆରୀ 28ରେ ହେବାକୁ ଥିବାବେଳେ ମାର୍ଚ୍ଚ 4ରେ ଭୂତତ୍ତ୍ୱ ବିଜ୍ଞାନ ବା ଜିଓଗ୍ରାଫି, ଜିଓଲୋଜି, ଠିକ୍ ଅଛି। 7ରେ ରସାୟନ ବିଜ୍ଞାନ କେମିଷ୍ଟ୍ରି, 17ରେ ଗଣିତ ବା ମ୍ୟାଥମେଟିକ୍ସ, 21ରେ computer science, okay, CS, then biotechnology, electronics, IT, information technology ବିଷୟରେ ପରୀକ୍ଷା ଅନୁଷ୍ଠିତ ହେବ। 26 ତାରିଖରେ ଦେଖ କ'ଣ ରହିଛି ନା ଜୀବବିଜ୍ଞାନ ବା ବାୟୋଲୋଜି, ଓକେ, ଲାଷ୍ଟକୁ ବାୟୋଲୋଜି ରହିଛି। ତାପରେ ଦେଖ, ପରୀକ୍ଷା ଗୋଟିଏ ସିଟିଂ ଓ ଦୁଇଟି ସେକ୍ସନରେ ଅନୁଷ୍ଠିତ ହେବ। ପ୍ରଥମ ସେକ୍ସନରେ ଉଦ୍ଭିଦ ବିଜ୍ଞାନ ବିଷୟ ପରୀକ୍ଷା ପୂର୍ବାହ୍ନ 10ଟାରୁ 11ଟା 30 ମଧ୍ୟରେ ହେବ। ଏଇଟା ବାୟୋଲୋଜି ପିଲାମାନଙ୍କ ପାଇଁ, ଠିକ୍ ଅଛି। ଦ୍ୱିତୀୟ ସେକ୍ସନରେ ପ୍ରାଣୀ ବିଜ୍ଞାନ ବିଷୟ ପରୀକ୍ଷା ପୂର୍ବାହ୍ନ 11ଟା 50ରୁ 1:20 ପର୍ଯ୍ୟନ୍ତ ହେବ। ଆଉ ବାକି ଗୁଡ଼ିକ ସବୁ 10ଟାରୁ 1 ପର୍ଯ୍ୟନ୍ତ ଚାଲିବ। ଅନ୍ୟାନ୍ୟ ବିଷୟ ଗୁଡ଼ିକର ପରୀକ୍ଷା କେଉଁ ଦିନ ଅନୁଷ୍ଠିତ ହେବ, ସେ ନେଇ ସିଏଚ୍ଏସ୍ଇ ପକ୍ଷରୁ କଲେଜ ଗୁଡ଼ିକୁ କାର୍ଯ୍ୟସୂଚୀ ଦିଆଯାଇଛି। ପୂର୍ବ ନିଷ୍ପତ୍ତି ଅନୁଯାୟୀ ଜାନୁଆରୀ 2ରୁ 12 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। 30, 50 ଓ 60 ମାର୍କର ପ୍ରାକ୍ଟିକାଲ ବିଷୟ ପରୀକ୍ଷା ପାଇଁ 3 ଘଣ୍ଟା ସମୟ ଧାର୍ଯ୍ୟ ହୋଇଥିବା ବେଳେ 15 ମାର୍କ ଥିବା ବିଷୟରେ ପ୍ରାକ୍ଟିକାଲକୁ 2 ଘଣ୍ଟା ଦିଆଯାଇଛି। ପ୍ରାକ୍ଟିକାଲ ପରୀକ୍ଷା ପୂର୍ବରୁ ଡିସେମ୍ବର 23ରୁ 30 ମଧ୍ୟରେ ସମସ୍ତ ବିଷୟର internal assessment, okay, internal assessment ପରୀକ୍ଷା ହେବ ବୋଲି ସିଏଚ୍ଏସ୍ଇ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି, ଠିକ୍ ଅଛି। ତ ଇଏ ରହିଛି ତୁମର ଯାହା ବି ପରୀକ୍ଷାକୁ ନେଇ ମୁଁ ଯେଉଁ କହୁଥିଲି ଯେ 70+30 ବା 70+30 ପାଟର୍ନ ଆଉ 80+20 ପାଟର୍ନ। ଓକେ, ଦେଖ ଏଇଟା କ'ଣ ବୁଝିବା ନା 70 ହେଲା ଥିଓରି ହେବ, ଏଇଟା ମଧ୍ୟ 80 ହେଲା ଥିଓରି। ନେକ୍ସଟ 30 ହେଉଛି ତୁମର ପ୍ରାକ୍ଟିକାଲ, 20 ହେଉଛି ଇଣ୍ଟରନାଲ୍। ଏଠି ରଖିଦେଉଛି, ଦେଖ, 20 ହେଉଛି ଇଣ୍ଟରନାଲ୍। ଓକେ, ଦେଖ ନା ଯେଉଁଗୁଡ଼ାକ ପ୍ରାକ୍ଟିକାଲ ସବଜେକ୍ଟ, ଏକ୍ଜାମ୍ପଲ୍ ହେଲା ଯେମିତିକି ମୁଁ କହିବି ନା ତୁମର ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି, ଓକେ, ସେଭଳି ଆର୍ଟ୍ସର ସାଇକୋଲୋଜି, ତ ଏଜୁକେସନ୍, ଓକେ, ଆଉ ଏସବୁ ହେଉଛି ପ୍ରାକ୍ଟିକାଲ ସବଜେକ୍ଟ। ଯେଉଁଗୁଡ଼ାକ ପ୍ରାକ୍ଟିକାଲ ରହିଛି, ସେଗୁଡ଼ିକ 70+30 ପାଟର୍ନରେ ହେବ। ଓକେ, ଆଉ ଇଣ୍ଟରନାଲ୍ ହେବ କି ନା? ଯେଉଁଗୁଡ଼ାକ ପ୍ରାକ୍ଟିକାଲ ସବଜେକ୍ଟରେ, ସେଗୁଡ଼ାକରେ ଇଣ୍ଟରନାଲ୍ ପରୀକ୍ଷା ହେବ ନାହିଁ। ସରିଲା କଥା। ନେକ୍ସଟ ଯିବା ନା ତୁମର 80+20, ଯେଉଁଗୁଡ଼ାକ ନନ୍ ପ୍ରାକ୍ଟିକାଲ। ନନ୍ ପ୍ରାକ୍ଟିକାଲ କ'ଣ ନା ଯେଉଁଗୁଡ଼ାକ ପ୍ରାକ୍ଟିକାଲ ନାହିଁ, 100 ମାର୍କର ଆଗରୁ ପରୀକ୍ଷା ଦେଉଥିଲ, ସେଗୁଡ଼ାକ 80+20, ରାଇଟ୍। ଇଣ୍ଟରନାଲ୍ ହେଇଯିବ 20 ଆଉ ଥିଓରି ହେଇଯିବ 80। ତ ଯେମିତିକି MIL, okay, MIL, ଯେମିତି ଓଡ଼ିଆ ହେଲା, ହିନ୍ଦୀ ହେଲା, ବଙ୍ଗାଳୀ ଏସବୁ। ଦେନ୍ ରହିଛି ମ୍ୟାଥମେଟିକ୍ସ, ଓକେ, ସେଭଳି ଆର୍ଟ୍ସର ମଧ୍ୟ ହିଷ୍ଟୋରୀ, ପଲିଟିକାଲ ସାଇନ୍ସ, ଓକେ, ଏସବୁ ହେବ ତୁମର 80+20 ପାଟର୍ନରେ, ବୁଝିଲା? ଆଉ ଏସବୁର ପ୍ରାକ୍ଟିକାଲ ନାହିଁ, ତ ଏସବୁ ଥିଓରି ଆଉ ଇଣ୍ଟରନାଲରେ ହେବ। ଓକେ, ତ ଇଏ ରହିଥିଲା ତୁମର ସମ୍ପୂର୍ଣ୍ଣ ଅପଡ଼େଟ୍ +2 ବୋର୍ଡ଼ ଏକ୍ଜାମ୍ 2025 ପାଇଁ। ତ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଅ। ଆଗକୁ ତୁମର ସିଲେକ୍ସନ୍ କୋଶ୍ଚିନ୍, ଓକେ, ତୁମର ଯାହା ବି ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍ ଦିଆଯିବ। ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଅ, ସବସ୍କ୍ରାଇବ୍ କରିନିଅ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ସେଟ୍ କରିକି ରଖ। ତୁମର ସବୁଗୁଡ଼ିକ ଅପଡ଼େଟ୍ ଆମର ଏହି ଚ୍ୟାନେଲରେ ମିଳିବ। ତ thank you all.